କଳାନୁରାଗୀ ଧର୍ମପ୍ରାଣା ଗୋଲାପ ଦେବୀଙ୍କ ସ୍ମୃତି ଦିବସ ପାଳିତ। ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମର କଳାନୁରାଗୀ ଯଶସ୍ୱୀ ଧର୍ମପ୍ରାଣା ମହିଳା ଗୋଲାପ ମହାନ୍ତିଙ୍କ ସ୍ମୃତି ଦିବସ ପବିତ୍ର ବଡ଼ଓଷା ତିଥିରେ ପାଳିତ ହୋଇଯାଇଛି। ପିଲାଟି ଦିନରୁ ଗୋଲାପ ଦେବୀ ଜଣେ ଭଲ ଅଭିନେତ୍ରୀ ଭାବେ ନିଜ କଳା ନୈପୁଣ୍ୟତାର ପରିଚୟ ସୃଷ୍ଟି କରିପାରିଥିଲେ। ଅନେକ ନାଟକ ଓ ସୁଆଙ୍ଗରେ ସେ ଅଭିନୟ କରି ପ୍ରଶଂସିତ ହୋଇପାରିଥିଲେ। ଓଡ଼ିଆ ଯାତ୍ରା ନାଟକ ପାଇଁ ଜୀବନବ୍ୟାପୀ ନିଜକୁ ସମର୍ପିତ କରିଥିବା ବିଭୁପଦ ମହାନ୍ତିଙ୍କୁ ସେ ବିବାହ କରିଥିଲେ। ଉଭୟ ପତିପତ୍ନୀ କଳାର ପୂଜାରୀ ଥିଲେ। ସେ ରାଜ୍ୟ ସରକାରଙ୍କ ଦ୍ୱାରା କୃତି କଳାକାର ସମ୍ମାନ ହାସଲ କରିବା ଦେଖିବାକୁ ମିଳିଥିଲା। କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁରଠାରେ ଆଜି ଶ୍ରୀମତୀ ମହାନ୍ତିଙ୍କ ତିରୋଧାନ ତିଥିରେ ତାଙ୍କ ସ୍ମୃତିଚାରଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସ୍ୱର୍ଗୀୟା ଗୋଲାପ ଦେବୀଙ୍କ ଅମର ଅମୃତ ଆତ୍ମାର ସଦ୍ଗତି ପାଇଁ ବ୍ରାହ୍ମଣ ପୁରୋହିତଙ୍କ ଦ୍ୱାରା ତିଳତର୍ପଣ ଓ ପିଣ୍ଡଦାନ, ସୂର୍ଯ୍ୟ ପୂଜା ଆଦି ବିଭିନ୍ନ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପୂଜକ ସନ୍ତୋଷ କୁମାର କରଙ୍କ ତତ୍ତ୍ୱାବଧାନରେ ଏହି ସ୍ମୃତି ଉତ୍ସବ ପରିଚାଳିତ ହେବା ଦେଖିବାକୁ ମିଳିଥିଲା। ମହିୟସୀ ଧର୍ମପ୍ରାଣ ମହିଳା ଗୋଲାପ ଦେବୀଙ୍କ ସୁପୁତ୍ର ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ମହାନ୍ତି ମାତୃଶ୍ରାଦ୍ଧ କାର୍ଯ୍ୟରେ କର୍ତ୍ତା ଭାବେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ଦେଖିବାକୁ ମିଳିଥିଲା। ପୁତ୍ରବଧୂ ତଥା କୁହୁଣ୍ଡା ପଞ୍ଚାୟତର ସମିତି ସଭ୍ୟା ସୁଲେଖିକା ସୁପ୍ରଭା ସାମଲ, ନାତି ଅଙ୍କିତ ଅନୁରାଗ, ନାତୁଣୀ ସ୍ୱୟଂ ସ୍ୱରୂପା, ପୁତୁରା ଶିଖିଲେଶ ତୁଷାରକାନ୍ତ ଏବଂ ଆତ୍ମୀୟ ସ୍ୱଜନମାନେ ଗୋଲାପ ଦେବୀଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ଉତ୍ସବରେ ଉପସ୍ଥିତ ହୋଇ ତାଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଶ୍ରୀମତୀ ମହାନ୍ତି ଜଣେ ସ୍ନେହୀ, ପରୋପକାରୀ, କଳାନୁରାଗୀ ଏବଂ ଆଧ୍ୟାତ୍ମିକ ଚେତନାର ମହିଳା ଭାବେ ସବୁଠି ପୂଜ୍ୟ ଓ ଆଦରଣୀୟ ହୋଇପାରିଥିଲେ ବୋଲି ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିମାନେ ମତପୋଷଣ କରିଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।